ଓଡ଼ିଶା ଆସିବେ ରାହୁଲ୍ ଗାନ୍ଧୀ। ଜିଲ୍ଲା କଂଗ୍ରେସ ପୂର୍ବ ଷ୍ଟିଅରିଂ କମିଟିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଆସନ୍ତା ଜୁଲାଇ 11 ତାରିଖ ଭୁବନେଶ୍ୱର ସ୍ଥିତ ବରମୁଣ୍ଡା ପଡ଼ିଆରେ ସଂବିଧାନ ବଞ୍ଚାଅ ଆନ୍ଦୋଳନରେ ଯୋଗଦେବେ ରାହୁଲ୍ ଗାନ୍ଧୀ। ପିସିସି ପକ୍ଷରୁ ସାରା ରାଜ୍ୟରେ କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ ଆଣିବା ପାଇଁ ଓଡ଼ିଶାର ସାରା ଜିଲ୍ଲାରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟ ବାପୁଜୀ ଆଶ୍ରମରେ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା କଂଗ୍ରେସରେ କିଛି ଦୁର୍ବଳତା ରହିଛି, ଆଗାମୀ ଦିନରେ ତାକୁ ଦୂର କରି ମଜବୁତ କରାଯିବ ଏବଂ ଗଞ୍ଜାମରୁ ବିଜୟର ଧାରା ପୁଣି ଥରେ କଂଗ୍ରେସ ଆରମ୍ଭ କରିବ ବୋଲି କହିଛନ୍ତି ପିସିସିର ଜିଲ୍ଲା ପ୍ରଭାରୀ ଲଲାଟେନ୍ଦୁ ମହାପାତ୍ର। ପ୍ରସ୍ତୁତି ବୈଠକ ସଫଳ ହୋଇଛି ଏବଂ ସଂବିଧାନ ବଞ୍ଚାଅ ଆନ୍ଦୋଳନରେ ଗଞ୍ଜାମ ଜିଲ୍ଲାରୁ ବିପୁଳ ସଂଖ୍ୟାରେ ଯୋଗ ଦେବେ ବୋଲି କହିଛନ୍ତି ଷ୍ଟିଅରିଂ କମିଟି ସହ ସଂଯୋଜକ ରଶ୍ମିରଞ୍ଜନ ପଟ୍ଟନାୟକ। ଏଥିରେ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତୃତ୍ୱକାରୀଙ୍କୁ ସଂଖ୍ୟାଧିକ ଲୋକ ନେବା ପାଇଁ ଦାୟିତ୍ୱ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପିସିସି ସମ୍ପାଦକ ତୁଳେଶ୍ୱର ନାୟକ ଏବଂ ରାଜ୍ୟ ମିଡିଆ ସେଲ୍ ସଂଯୋଜକ ପ୍ରଶାନ୍ତ ଶତପଥୀଙ୍କ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାର ସମସ୍ତ କର୍ମୀଙ୍କୁ ରାହୁଲ୍ ଗାନ୍ଧୀଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆହ୍ୱାନ ଦେଇଥିଲେ। ତେବେ ବୈଠକରେ ଜିଲ୍ଲା ସଂଯୋଜକ ତ୍ରିନାଥ ବେହେରା, ଦିଗପହଣ୍ଡି ବିଧାୟକ ପ୍ରାର୍ଥୀ ଶାଖା ସୁଜିତ, ଗୋପାଳପୁର ବିଧାୟକ ପ୍ରାର୍ଥୀ ଶ୍ୟାମସୁନ୍ଦର, ଛତ୍ରପୁର ବିଧାୟକ ପ୍ରାର୍ଥୀ ଭାଗୀରଥୀ ବେହେରା, ଗଞ୍ଜାମ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବିକାଶ ନାୟକ, ମହିଳା କଂଗ୍ରେସ ସଭାପତି ବନଜା ପଣ୍ଡା, କୃଷକ ନେତା ବୃନ୍ଦାବନ ଖୋଟାଇ, ସେବା ଦଳର କିଶୋର କପୁର ଏବଂ ଜିଲ୍ଲାର ବିଭିନ୍ନ ନେତୃବର୍ଗ ଉପସ୍ଥିତ ରହିଥିଲେ।